ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ସୁନ୍ଦର ଭାବରେ ଆଉ ଦେଖାଯାଉଛି। ଦେଖିପାରୁଥିବେ, ଆପଣ କେବେ ଦେଖିନଥିବେ, ଆଉ ଭଲ ଭାବରେ ଦେଖନ୍ତୁ। ଆଉ ଏଇଟା କେଉଁ ଏରିଆରେ ଅଛି, ଏଇଟା ଆପଣ ଦେଖିକି କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏଭଳି ଭାବରେ ଏଇ ଜାଗାରେ ଆମେ କାମ କରୁଛୁ, ଦେଖିପାରୁଥିବେ। କିଛି ନାହିଁ, ଖାଲି ବୁଲି ବୁଲି କାମ।
ଏଇଟା ତାଳ ଗଛ।
ଏଇଟା
ଗୁଆ ଗଛ।
ଏଇଟା ଗୁଆ ଗଛ ଯାକ ଲଗା ହେଇଛି। କିଭଳି ଭାବରେ ଚାଷ କରାହେଇଛି ଦେଖିପାରୁଥିବେ। ଜରି ପଲିଥିନ୍ ଯାକରେ ଚାଷ କରାହେଇଛି, ଭେଣ୍ଡି ଲଗା ହେଇଛି ଆଉ କଦଳୀ ଲାଗିଛି ସେପଟେ।
ଲଗା ହେଇଛି।
ଆଉ ଏଠି ଯୀଶୁ ବାପା ଠିଆ ହେଇଛନ୍ତି ପିଲା ବାଚ୍ଚା ବାଛି ଧରିକି, ଦେଖିପାରୁଥିବେ। ତ ଏପଟେ ନଡ଼ିଆ ଗଛ ଆପଣ କେବେ ଦେଖିନଥିବେ, ଏମିତି କଲର୍ର ଦେଖିନଥିବେ। ତ ଟିକେ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଇଭଳି ଭାବରେ ଏମିତି ଯଦି କିଆ ନଡ଼ିଆ ଗଛ ଯଦି ଆପଣ ଗାଁରେ ଅଛି ତ କୁହନ୍ତୁ ଅଛି ବୋଲି, ଯଦି ନାହିଁ ନାହିଁ ବୋଲି କୁହନ୍ତୁ। ଆଉ ଥିଲେ ତ ଭଲ କଥା, ଯଦି ନଥିବ ବୋଲେ ଟିକେ ଭଲ ଭାବରେ ଦେଖନ୍ତୁ। ଗୁଆ ଗଛ, ନଡ଼ିଆ ଗଛ ଆଉ ବାଉଁଶ ଗଛ ଆପଣ କେବେ ଦେଖିନଥିବେ, ତମ ଏରିଆରେ ନଥିବ ବି ଏମିତି ପ୍ରକାର ବାଉଁଶ ଗଛ। ଟିକେ ଭଲ ଭାବରେ ଦେଖନ୍ତୁ। ଏଇଟା ଆମର ରହୁଥିବାର ଘର, ଦେଖିପାରୁଥିବେ। ଏଇଠୁ ଯିବାକୁ ହବ ସେ ଉପରକୁ। ପିଜୁ ବାଇନ ସାଙ୍ଗମାନେ। ଆଉ ଏଭଳିଆ ଏହିପରି ଆଉ ତିଆରି କରାହେଉଛି। ଏବେ ଏଇଟା ପାଇପ୍ ଧରିକି ଯିବୁ। ଆଉ ଜଞ୍ଜା ପତାର ପିଜୁ ତତରେ